ଆହେ ନାରାୟଣ, ଶରଣ ରକ୍ଷଣ ଗିରିଧାରୀ। ପତିତ ପାବନ ଆହେ ନାରାୟଣ, ଶରଣ ରକ୍ଷକ ଗିରିଧାରୀ। ଶ୍ୟାମଳ ଭକ୍ତର ହେ ଆରତ ପ୍ରାଣ, ଶ୍ୟାମଳ ଭକ୍ତର ହେ ଆରତ ପ୍ରାଣ, ଘେନ କରେ ମୋର ହେମ ହରେ। ପତିତ ପାବନ ଆହେ ନାରାୟଣ, ଶରଣ ରକ୍ଷଣ ଗିରିଧାରୀ। ପାଣ୍ଡବର ସଖା ହୋଇଅଛ ପରା, ପାଣ୍ଡବର ସଖା ହୋଇଅଛ ପରା, ନ ଦେଖୁଛ ତୁମେ ନୟନରେ। ଡାକି ଡାକି କଣ୍ଠ ଶୁଖିଗଲା ପରା, ଡାକି ଡାକି କଣ୍ଠ ଶୁଖିଗଲା ମୋର, ନ ଶୁଣୁଛ ପାରେ ହରେ। ପତିତ ପାବନ ଆହେ ନାରାୟଣ, ଶରଣ ରକ୍ଷଣ ଗିରିଧାରୀ, ଗିରିଧାରୀ।
ଦ୍ରୌପଦୀ, ଦ୍ରୌପଦୀ!
କିଏ ତୁମେ?
ତୁମେ ମତେ ଚିହ୍ନି ପାରୁନ ଦ୍ରୌପଦୀ? ମୁଁ ହେଉଛି ସିନ୍ଧୁ ରାଜା ବୀର ଜୟଦ୍ରଥ।
ଏଠାକୁ କାହିଁକି ଆସିଛ? କଣ ଦରକାର ଅଛି ତୁମର?
ଆସିଛି ଦ୍ରୌପଦୀ, ତୁମର ରୋଷି ବୁଲା ଚେହେରା ନୟନ ଛଟକ ଚାଲୁ ଥରେ ଦର୍ଶନ କରିବାକୁ।
ବଚନ ସଂଯତ କର ନିର୍ଲଜ। ସ୍ୱୟଂବର ସଭାରେ ପରାସ୍ତ ହୋଇ ପୁଣି ଆସିଛ ମୋ ନିକଟକୁ। ଆଉ ପଦେ ମାତ୍ର କଥା ପାଟିରୁ ବାହାରିଲେ ମୁଁ ତୁମକୁ କ୍ଷମା ଦେବି ନାହିଁ।
ସିନ୍ଧୁ ରାଜା ବୀର ଜୟଦ୍ରଥ।
ସିନ୍ଧୁ ରାଜା ବୀର ଜୟଦ୍ରଥ କାଠାରୁ କ୍ଷମା ବିମା ଚାହେଁ ନା। ମୁଁ କହୁଛି, ବର୍ତ୍ତମାନ ମୋ ସହିତ ଚାଲି ଆସ, ଆସ।
ବାଧା ଦଉ।
ଓ ବୀର ଭୀମସେନ, କାର ସାହସରେ ଦ୍ରୌପଦୀ ଆକ୍ରମଣ କଲୁ? ତୋର ପ୍ରତିଫଳ ଏବେ ମୁଁ ଦେଖାଇବି। ତୋର ସମ୍ମୁଖରେ ପଡ଼ିଲେ ତୋର ରକ୍ତ ମାଂସ ତୋର ସାଗର ଗର୍ଭରେ ଫିଙ୍ଗି ଦେବି।
କାର ଏତେ ଶକ୍ତି, କାର ଏତେ ସାହସ, ଏତେ ଦୂର ଦୁର୍ବଳ ଭାବି ହଟାଇବୁ ସିନ୍ଧୁ ରାଜା ବୀର ଜୟଦ୍ରଥକୁ? ସୈତାନ, ଭଲରେ କହୁଛି, ଚାଲିଯା।
ଚାଲିଯିବେ, ତୋର ଜୀବନ ବଚାଇଲେ ଚାଲିବେ ନାହିଁ। ଓ ବୀର ଭୀମସେନ, ଏକ ମୁଣ୍ଡ ଟେକି ରଖ, ଏଇ ଗଦା ପାରେ ତୋର ମୁଣ୍ଡ ଛିନ୍ନ କରି ଚାଲିଯିବେ।
ବେଶ, ତେବେ ହସ୍ତ ଦେଇ ଚାଲି ଆସ।
ଏ ଦ୍ରୌପଦୀର ରଚିତ ମୋ ପଦ ତଳେ ସାତ ଥର ଯିବାକୁ ହେବ।
ତା ହୋଇପାରିବ ନାହିଁ।
ହୋଇପାରିବ ନା? ଓ ହେ ପାଦ ତଳେ ହାତ ତଳେ ଯାଅ, ନଚେତ୍ ହେ ବୀର ଭୀମସେନର ହୃଦୟରେ ତୋର ଫିଙ୍ଗି ଦେବି ତୋର ସାଗର ଗର୍ଭରେ।
ଆରେ ଥାଉ ଥାଉ, ମୁଁ ଯାଉଛି।
ନା ନା, ଏଇ ପାଦ ତଳେ ଯାଅ ସାତ ଥର। ହଁ, ନଚେତ୍ ତୋର ମରଣ ସୁନିଶ୍ଚିତ।
ତାହେଲେ ମୁଁ ଯାଉଛି ଏବେ।
ତୋର ସହିତ ତୋର ଜୀବନ ନଷ୍ଟ କରିଦେବେ। ଆସ ଆସ କୃଷ୍ଣ, ଆସ।